ପୁରା ପାଣି ଭିତରେ, ପୁରା ଆଣ୍ଠୁଏ ପାଣିରେ ଗୋଟେ ଦୋକାନ ଲଗାଉଛନ୍ତି ଏବେ। ଦୋକାନ ପାଣି ଭିତରେ ଆମର ଦୋକାନ ରହିଛି।
ଭୋଲା ମାଛ 300 ଟଙ୍କା ଲାଖି।
ମାନେ ଏଠି ପୁରା ଚାଲିଛି ପୁରା ଓପନ୍, ପୁରା ବିୟର ହୁକା, କିଛି ରେଷ୍ଟ୍ରିକ୍ସନ୍ ନାହିଁ, ପୁରା ଓପନ୍। ଆଉ
यहाँ पे आप लोगों को खाने के लिए मिलेगा, पीने के लिए मिलेगा। क्या देख रहे हो भाई, आ जाओ।
ତ ସାଙ୍ଗମାନେ ସମସ୍ତେ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ହେଲାଣି ବ୍ଲଗ୍ ଆସୁନଥିଲା, ଟିକେ କାମରେ ଟିକେ ବ୍ୟସ୍ତ ରହିଥିଲି, ସେଥିପାଇଁ ଆସୁନଥିଲା ବ୍ଲଗ୍। ତ ଆଜି ଆମେ ବାରି କବିଜି ୟାର।
हम भी आए हैं घूमने के लिए।
ତ ଆଜି ଆମେ ଓଡ଼ିଶାର ଏକ ବିଚ୍କୁ ଆସିଛୁ, ଯେଉଁଟାକି ଆମର ପୁରା ଗୋଆର ଭାଇବ୍ ଅଛି ବିଚ୍ରେ। ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇବି। ତ ଯେମିତି ଆପଣ ଗୋଆରେ ମଜା ଉଠେଇ ପାରନ୍ତି, ସେମିତି ଆମର ଓଡ଼ିଶାରେ ଗୋଟେ ବିଚ୍ ଅଛି, ସେଠି ଆପଣ ସେମିତି ମଜା ଉଠେଇ ପାରିବେ।
यहाँ पे आप लोगों को खाने के लिए मिलेगा, पीने के लिए मिलेगा। क्या देख रहे हो भाई, आ जाओ।
आ ଯାଅ। ତ ଚାଲନ୍ତୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବା କେମିତି କ'ଣ ସୁବିଧା ରହିଛି ଆଉ କେମିତି ସବୁ କ'ଣ କ'ଣ ମିଳୁଛି, ଦେଖୁଛି ଆପଣଙ୍କୁ। ଆଉ ସାଙ୍ଗମାନେ ସବୁ ଆସିଛନ୍ତି, ମାଷ୍ଟର ଜି ଜିଆର୍, ମାଧବ ଜିଆର୍। ତ ବର୍ତ୍ତମାନ ଆମେ ଆସିକି ବିଚ୍ ସାଇଡ଼୍ରେ ପହଞ୍ଚିଛୁ। ଦେଖୁଛି ଏଠି କେମିତି ଭିଉଟା ଲାଗୁଛି ବିଚ୍ର। ଦେଖନ୍ତୁ, ଏଇଟା ହେଉଛି ବିଚ୍, ଏ ହେଉଛି ଆମର ଉଦୟପୁର ବିଚ୍। ଦେଖନ୍ତୁ, ସବୁଠି ଟେଣ୍ଟ ମାରା ହେଇଛି ଆଉ ସବୁଠି ଦୋକାନ ବି ଲାଗିଛି। ଦେଖନ୍ତୁ, ଦୋକାନ ସବୁ ଟେଣ୍ଟ ତଳେ ଦୋକାନ ଲାଗିଛି। ମାଛ ଖାବ, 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 ପହଲେ ବୁଲିକି ଆସିବ, ଫିର ଖାବ। ସବୁ ଖାବ। ଏଇପଟଟା ହେଉଛି ଆମର ଓଡ଼ିଶା ବର୍ଡ଼ର। ଟିକେ ଆଗକୁ ଗଲେ ଆମର ମମତା ଦିଦି, ଯେଉଁଟାକି ଆମର ଦୀଘା ଦେଖାହେଉଛି। ଦେଖନ୍ତୁ, ଦେଖୁଛି ଆପଣମାନଙ୍କୁ। ସେପଟା ହେଉଛି ଆମର ଦୀଘା ବର୍ଡ଼ର ରହିଛି ସେପଟେ। ତ ଏଇଟା ହେଉଛି ଆମର ଉଦୟପୁରଟା ଓଡ଼ିଶାରେ। ଦେଖିବା ଦେଖି କ'ଣ କ'ଣ ସବୁ ମିଳୁଛି ଆଉ କେମିତି କ'ଣ ସବୁ ପିଆ ଖିଆ ସବୁ କ'ଣ କ'ଣ ମିଳୁଛି। ଦେଖନ୍ତୁ, ଆପଣ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଭାଇ, ମାନେ ଅଲଗା ପ୍ରକାର ସିନ୍ ଏଠି। ମାନେ ଦୋକାନ ଏଠି ପାଖାପାଖି 50ରୁ ଉପରେ ଦୋକାନ ରହିଛି। ଆମେମାନେ ବର୍ତ୍ତମାନ ଯାଉଛୁ ମାନେ ପାଣି ଭିତରକୁ, ଦେଖାଉଛି ଆପଣମାନଙ୍କୁ। ଏସବୁ ପାଣି ଆସୁଛି, ଦୋକାନ କେମିତି ରହିଛି ଦେଖନ୍ତୁ। ହଁ, ଅଲଗା ପ୍ରକାର ମଜା ଭାଇ। ଆଉ ଏପଟେ ଦେଖନ୍ତୁ, ଆମର ମାଛ ଫାଛ ସବୁ, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ଏଠି ଫ୍ରାଏ ହେଉଛି। ପୁରା ଫ୍ରାଏ କରିକି ପୁରା ରେଡ଼ି କରିକି ଏଠି ଦେବେ ସାଙ୍ଗେ ସାଙ୍ଗେ। ପାଣି ଏମିତି ଆସୁଛି, ପାଣି ପୁରା ବୁଡ଼ିକି ରହିଛି ଦୋକାନ। ଆଉ ବହୁତ କିଛି ମାଛ, କଙ୍କଡ଼ା ସବୁ କିଛି ମିଳୁଛି ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଦୋକାନ ଆଉ ଗୋଟେ ଏବେ ଏବେ ଲଗାଉଛନ୍ତି। ଦୋକାନଟା ଦେଖନ୍ତୁ, ପୁରା ପାଣି ଭିତରେ, ପୁରା ଆଣ୍ଠୁଏ ପାଣିରେ ଗୋଟେ ଦୋକାନ ଲଗାଉଛନ୍ତି ଏବେ। ଦେଖନ୍ତୁ, ମାନେ ପୁରା ଗୋଆର ଭାଇବ୍ ଭାଇ, ପୁରା ଓପନ୍ ଏଠି, ପୁରା ମାନେ ସବୁ କିଛି ଓପନ୍, ବିୟର, ହୁକା ଫୁକା ସବୁ ଓପନ୍ ପୁରା। ଦେଖିବା କ'ଣ ସବୁ ଟିକେ ଟିକେ ଖାଇବା। ମୁଁ ତ ଆଜି ନନଭେଜ୍ ଖାଇବିନି, ସାଙ୍ଗମାନେ ସବୁ ଖାଇବେ। ଆଉ କ'ଣ କ'ଣ ସବୁ ମିଳୁଛି ଦେଖାଇବି ଆପଣମାନଙ୍କୁ। ଆଉ ବାନାନା ରାଇଡ଼୍ ବି ଯିବୁ ଆମେ ଭିତରକୁ, ବାନାନା ରାଇଡ଼୍ ବି ଯିବୁ। ଏଠି ସବୁ ବୋଟ୍ ଫୋଟ୍ ଆସୁଛି। ହଁ, ତ ବର୍ତ୍ତମାନ ଆମେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଛୁ। ସାର୍ ଜି, ରେଡ଼ି ତ? ରେଡ଼ି। ତ ବର୍ତ୍ତମାନ ଆମେ ବାନାନା ରାଇଡ଼୍ରେ ଯିବୁ। ଏଇଟା ଫାର୍ଷ୍ଟ ଟାଇମ୍ ମୋର, ମାନେ ସି ଭିତରକୁ ବାନାନା ରାଇଡ଼୍ ନେଇକି ଯାଉଛୁ। ସମସ୍ତଙ୍କର ଫାର୍ଷ୍ଟ ଟାଇମ୍। ତ ଆମର ବୋଟ୍ ଯାଇଛି ଭିତରକୁ, ଏବେ ଆସିବ। ପିଲା ସବୁ ରେଡ଼ି ତ? ଏଇ ଦେଖନ୍ତୁ, ଏଇଟା ବୋଟ୍ ଆସିଯାଇଛି, ଏଇଠି ବାନାନା ରାଇଡ଼୍ ହବ। ଦେଖନ୍ତୁ, ପୁରା ସମୁଦ୍ର ଭିତରକୁ ଆମେ ଯିବୁ। ହରି ବୋଲ। ଓ, ଏଇ ଷ୍ଟାର୍ଟ ହେଇନି, ମଜା କିନ୍ତୁ ପୁରା ଅଲଗା ପ୍ରକାର ଲାଗୁଛି ଭାଇ। ଚାଲ ଚାଲ। ଓହୋ ଭାଇ, ମଜା ଆସିଗଲା। ଦେଖନ୍ତୁ, ଏଇଠି ଭିଉଟା ଦେଖନ୍ତୁ, ସେଇଠି ରହିଛି ବିଚ୍। ଆଉ ସେପଟେ ଅଛି ଆମର ଦୀଘା ମନ୍ଦିର, ଯୋଉ ନୂଆ ମନ୍ଦିର ବି ହେଇଛି ଦେଖାଯାଉଛି। ଦେଖନ୍ତୁ, ଏଠି ଜଗନ୍ନାଥ ମନ୍ଦିର ପୁରା ଦେଖାଯାଉଛି। ତ ଫାଇନାଲି ବାନାନା ରାଇଡ୍ କମ୍ପ୍ଲିଟ୍ ହେଇଗଲା, ମସ୍ତ ଲାଗିଲା ଭାଇ। ଆଉ ବିଚ୍ର ଭିଉଟା ଦେଖନ୍ତୁ, ଆମର ଉଦୟପୁର ବିଚ୍ର ଭିଉଟା। ଓ କାହିଁକିନା ଭାଇମାନେ ସବୁ ଯାଉଛନ୍ତି ଆମର। कहाँ से हो भाई, कहाँ से? हाँ, बंगाल। आज ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା ବାନାନା ରାଇଡ୍ର, ପୁରା ମସ୍ତ। ଆପଣ ଯଦି ଆସୁଛନ୍ତି ଉଦୟପୁର ବିଚ୍କୁ, ନିହାତି ଆପଣ ବାନାନା ରାଇଡ୍ରେ ଯିବେ। ମାତ୍ର 100 ଟଙ୍କା, ପର୍ ପର୍ସନ୍ 100 ଟଙ୍କା। କେମିତି ଲାଗିଲା ମାଷ୍ଟରଜୀ?
ବହୁତ ବଢିଆ ଲାଗିଲା, ବହୁତ ଡର ଲାଗିଲା।
ହଁ, ଟେକି ଟେକି ଅଣ୍ଟା ଭାଙ୍ଗି ଯିବା ଲାଗିଲା, କିନ୍ତୁ ଏକ୍ସପିରିଏନ୍ସ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସଟା ପୁରା ଲାଜବାବ, ପୁରା ମସ୍ତ ଥିଲା। ଆଉ ହୁକାର ବି ବ୍ୟବସ୍ଥା ରହିଛି। ଦେଖନ୍ତୁ, ଭାଇ ନେଉଛନ୍ତି ଆମର ପାଣି ଭିତରକୁ ହୁକା। ଦେଖନ୍ତୁ, ମାନେ ଓଡ଼ିଶାରେ ବି ଆମର ଏମିତି ଓପନଲି ଚାଲିଛି ଆମର ଉଦୟପୁର ବିଚ୍ରେ। ଚାଲ, ସମସ୍ତେ ଗୋଟେ ମଜାମସ୍ତି ଉଠାଉଛନ୍ତି, ସମସ୍ତେ ଆସୁଛନ୍ତି, ବଙ୍ଗାଳ ସାଇଡ଼ରୁ ବହୁତ ଆସୁଛନ୍ତି। ଦେଖନ୍ତୁ, ଦୋକାନ କିନ୍ତୁ ଆହୁରି ଲାଗୁଛି, ଯେତିକି ପାଣି ଭିତରକୁ ଭିତରକୁ ଦୋକାନ ସବୁ ନେଉଛନ୍ତି। ତ ବର୍ତ୍ତମାନ ଆମର ଟେବୁଲ ଲାଗିଯାଇଛି ଏଠି, ପାଣି ଭିତରେ ଟେବୁଲଟା ଲାଗିଯାଇଛି। ଦେଖିବା ସବୁ କ'ଣ କ'ଣ ଏଠି ଖାଇବା ମିଳୁଛି। ଏଠି ପୁରା ଦୋକାନ, ପାଣି ଭିତରେ ଆମର ଦୋକାନ ରହିଛି। ସବୁ ମାଛ ଫାଛର ସବୁ ସୁବିଧା ରହିଛି ଏଠି। ପୁରା ମାଉସୀ ଆମର ପୁରା ସବୁ ଚୁଲା ଫୁଲା ରେଡ଼ି କରି ରଖିଛନ୍ତି। ଏଠି ପୁରା ବନେଇକି ଫ୍ରାଏ କରିକି ଦେବେ। ଆଉ ଟେବୁଲ ତ ଲାଗିଛି ଏଠି, ଟେବୁଲରେ ବସିକି ଏଠି ଆପଣମାନେ ଯଦି ଆପଣମାନେ ପିଆପିଇ କରୁଛନ୍ତି ତ ବିୟର ମଗେଇବେ, ପିଇବେ, ଏଠି ମଜା ଉଠେଇବେ।
ଏଟା ଭୋଲା ମାଛ 300 ଟଙ୍କା ଲେଖା ପିସ୍।
300 ଲେଖା ପିସ୍ ଅଛି ଏଇଟା?
ହଁ, ଏଟା 150 ଲେଖା ପିସ୍।
ଏଇଟା କ'ଣ ମାଛ ଏଇଟା?
ଏଟା ଚନ୍ଦନା ଇଲିଶ।
ଚନ୍ଦନାଇ। আর ଏଇଟା?
ଏଟା ଆମୁଦି, 200 ଟଙ୍କା ପ୍ଲେଟ୍।
200 ଟଙ୍କା।
ଚିଙ୍ଗୁଡ଼ି 300।
ଚିଙ୍ଗୁଡ଼ି କେତେ? ଚିଙ୍ଗୁଡ଼ି?
200 ଟଙ୍କା ପ୍ଲେଟ୍।
କେତେ ପିସ୍ ରହିବ ଚିଙ୍ଗୁଡ଼ି?
ଏଟା 10 ପିସ୍।
10 ପିସ୍।
ଏଟା ରହିବ 5 ପିସ୍ 200।
5 ପିସ୍ 200।
ଏଟା 2 ପିସ୍ 300।
କଙ୍କଡ଼ା ପ୍ଲେଟ୍ ଗୋଟେ ଆମେ ମଗାଉଛୁ, ଆଉ ଗୋଟେ ଚିଙ୍ଗୁଡ଼ି ଗୋଟେ ପ୍ଲେଟ୍। ଇନଷ୍ଟାଣ୍ଟ ଏଇଠି ଛଡ଼େଇବେ, ଛଡ଼େଇକି ପୁରା ଧୋଇ ଧୁଆକି ପୁରା ଫ୍ରେଶ୍ କରିକି ଏଠି ବନେଇକି ଦେବେ ଆମକୁ। ଆମେ ଅର୍ଡ଼ର କରୁଛୁ ଚିଙ୍ଗୁଡ଼ି ଆଉ କଙ୍କଡ଼ା।
ପାଗଲା ଏ ଛୁଆ, ମୁଁ ତତେ ଛତା ପଚାରତେ ଯାଇନି।
ଏଠି ସବୁ ମସଲା ଫସଲା ପ୍ରିପେୟାର ହେବ, ପୁରା ମସଲା ହେବ, ଏଠି ମସଲା ହେଇକି ଫ୍ରାଏ ହେବ।
হাত তো খুলে দিতে হবে, এগুলো বার করে।
ତ ବର୍ତ୍ତମାନ ଆମର ପାଖାପାଖି ପୁରା ରେଡ଼ି ହେଇଗଲାଣି କଙ୍କଡ଼ା ଆଉ ଚିଙ୍ଗୁଡ଼ି। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ବର୍ତ୍ତମାନ କଙ୍କଡ଼ା ଚିଙ୍ଗୁଡ଼ି। ଏ ଖାଇବା କେମିତି କ'ଣ ଟେଷ୍ଟ ରହିଛି ଆପଣଙ୍କୁ ଜଣେଇବି ନିଶ୍ଚୟ। ଭାଇ, କ'ଣ ଚିକେନ୍ କଷା?
হ্যাঁ, ଚିକେନ କଷା।
ଦେଖାଅ, ଦେଖାଅ ଟିକେ। ହଁ, ରେଡ଼ି କରିକି ଘରୁ ବନେଇକି ଆଣୁଛନ୍ତି। କେତେ ପିସ୍ ରହୁଛି 100 ଟଙ୍କାରେ?
100 ଟଙ୍କା, 8 ପିସ୍ ରୁହେ।
8 ପିସ୍। ଆଚ୍ଛା, ଭାଇ ପୁରା ସାଇକେଲରେ ନେଇକି ଆସୁଛନ୍ତି ପୁରା। ଦେଖନ୍ତୁ, ପୁରା ରେଡ଼ି କରିକି ଭାଇ ଆମର ଦେଲେ। 9 ପିସ୍ ଦେଇଛନ୍ତି ଭାଇ ଆମର, ଗୋଟେ ପିସ୍ ଏକ୍ସଟ୍ରା ଦେଇଛନ୍ତି। ତ ବର୍ତ୍ତମାନ ଆମର ଆସିଯାଇଛି ବିୟର ଆଉ ସେ ଚକଣା ଫକଣା ଆମର ମଗେଇଛୁ। ଏଠି ସବୁ କିଛି ଚାଲିଛି, ପୁରା ଓପନଲି ଚାଲିଛି। ଦେଖନ୍ତୁ, ପୁରା ସମସ୍ତଙ୍କ ଟେବୁଲରେ ପୁରା ଓପନଲି ବିୟର ହାର୍ଡ ସବୁ ଚାଲିଛି। ମାନେ ଓଡ଼ିଶାରେ ଏମିତି ଏକ ଉଦୟପୁରରେ ଏମିତି ଏକ ବିଚ୍, ପୁରା ଓପନଲି ସବୁ କିଛି ମିଳୁଛି। ତ ଆପଣମାନେ ଯଦି ଗୋଆ ଯାଇପାରୁନାହାନ୍ତି, ତାହେଲେ ଆପଣମାନେ ଦୀଘା ପାଖରେ ଯେଉଁ ଉଦୟପୁର ବିଚ୍ ରହିଛି, ଏଠି ଆସନ୍ତୁ। ଏଇଟା ଓଡ଼ିଶା ଅଣ୍ଡରରେ ଯାଉଛି। ଆସିକି ଏଠି ଗୋଆର ଭାଇବ୍ ଉଠେଇ ପାରିବେ, ବାନାନା ରାଇଡ୍ କରିପାରିବେ। ଆପଣଙ୍କୁ ଦେଖେଇଲି କେମିତି ବାନାନା ରାଇଡ୍ ରହିଥିଲା। ଚିକେନ କଷାଟା ଆସିଯାଇଛି। କଙ୍କଡ଼ା କେମିତି ଲାଗୁଛି କଙ୍କଡ଼ା?
ବହୁତ ବଢିଆ କଙ୍କଡ଼ା, ବଢିଆ ଅଛି। ଚିଙ୍ଗୁଡ଼ି ବଢିଆ, ଚିଙ୍ଗୁଡ଼ି ସରିଗଲା। ଚିକେନ ଚିକେନ
ଚିକେନ କଷା କେମିତି ଲାଗୁଛି? ଏକ ନମ୍ବର। ଚାଲ ଚାଲ ଚାଲ। ମୋର ତ ଚଳୁନି ଭାଇ। ମୁଁ ମଗେଇଥିଲି ଆମର କାକୁଡ଼ି ଆଉ ଗୋଟେ ଫ୍ରୁଟ୍ ସାଲାଡ଼ ମଗେଇଛି, କାକୁଡ଼ି ଖାଉଛି। ତ ଏଠି ଆପଣଙ୍କୁ ଫ୍ରୁଟ୍ ସାଲାଡ଼, କାକୁଡ଼ି, ଯେ ଦୋକାନ ସବୁ ଦେଖନ୍ତୁ, ଦୋକାନ କିନ୍ତୁ ବହୁତ ସାରା ଦୋକାନ ରହିଛି। ଆଉ ଏପଟେ ରହିଛି ଆମର ବାରବିକ୍ୟୁ ହେଉଛି। ଦେଖନ୍ତୁ, ବାରବିକ୍ୟୁ ଦୋକାନ ଗୋଟେ ଭାଇ ଆମର ଏଠି କରୁଛନ୍ତି। ବାରବିକ୍ୟୁ ପୁରା ଗରମ ଗରମ ବାରବିକ୍ୟୁ ଆମର ରେଡ଼ି ଚାଲିଛି ଏଠି। ଦେଖନ୍ତୁ ଭାଇ, କେତେ କରି ପିସ୍ ରହୁଛି ବାରବିକ୍ୟୁ? 100 रुपया। 100 रुपया କେତେ ପିସ୍? 10 ପିସ୍। ଆଉ ଏପଟେ ତ ବହୁତ ସାରା ଦୋକାନ ବସିଛି, ଆଲମୁଡ଼ି ଫାଲମୁଡ଼ି ବିକ୍ରି ହେଉଛି। ଏପଟେ ଓପନଲି ପିଆପିଇ ଚାଲିଛି। ଆଉ ଏପଟେ ତ ହୁକା ଦେଖୁଛୁ, ଆପଣଙ୍କୁ ଦେଖେଇଥିଲି, ହୁକାର ବ୍ୟବସ୍ଥା ବି ରହିଛି। ଭାଇ, ଓଡ଼ିଶାରେ ଏମିତି ବିଚ୍ ଅଛି, ଏଇଟା ମୁଁ ବି ଜାଣିନଥିଲି। ଆସନ୍ତୁ, ବୁଲିକି ଯାଆନ୍ତୁ। ଯେଉଁମାନେ ଆସିନାହାନ୍ତି, ଆସିକି ଏଠି ମଜା ଉଠେଇକି ଯାଆନ୍ତୁ ଆଉ ଉଦୟପୁର ବିଚ୍ ଏନ୍ଜୟ କରିକି ଯାଆନ୍ତୁ। ଆଉ ଯେଉଁମାନଙ୍କର ପିଆପିଇ ଚାଲୁଛି, ପିଇକି ଏଠି ଆପଣମାନେ ଆରାମସେ ମଜା ଉଠେଇ ପାରିବେ। ଦୋକାନ ଏଇଠି ଟିକେ ଆଗରୁ ଏଠି ଆମର ପାଣି ଆସୁଥିଲା, ଏବେ ପାଣି ଘୁସି ଘୁସି ପୁରା ଭିତରକୁ ପଡ଼ିଲାଣି। ଆଉ କିଛି ସମୟ ପରେ ଆହୁରି ଆଗକୁ ପଡ଼ିବ। ଆମ ଷ୍ଟଲ୍ଟା ଏଇଠି ଲାଷ୍ଟ ଥିଲା ଏଇଟା। ତାପରେ ପରେ ଆହୁରି ଦେଖନ୍ତୁ, ପାଞ୍ଚ ଛଅଟି ଷ୍ଟଲ୍ ଆଗକୁ ପଡ଼ିଗଲାଣି। ପାଣି ଘୁଚି ଘୁଚି ସମୁଦ୍ର ଭିତରକୁ ପଳାଉଛି ଆହୁରି। ତ ଆମର ବୁଲାବୁଲି ଆଉ ସମୁଦ୍ରରେ ଗାଧା ଗୁଧି ସରିଗଲା। ଏମାନେ ଗାଧେଇଲେ, ମୁଁ ଟିକେ ଗାଧୋଇ ପାରିଲିନି। ତ ବର୍ତ୍ତମାନ ଯିବା। ଭାଇ, ଯେତିକି ଲେଟ୍ ହେଉଛି, ପାଣି ଭିତରକୁ ଭିତରକୁ ଯାଉଛି ଆଉ ଦୋକାନ ବଢ଼ି ଚାଲିଛି। ପୁରା ଓପନଲି ଦେଖନ୍ତୁ, ଓପନଲି ସବୁ ପିଆପିଇ ଚାଲିଛି। ତେବେ ଆମେ ଯାଉଛୁ, ଆସୁଛନ୍ତି ପିଲାମାନେ ସବୁ, କାରକୁ ଯାଉଛୁ। ତ ଆପଣଙ୍କୁ ମୁଁ ଯେଉଁ ଦେଖେଇଲି, ଗୋଟେ ବିୟର ବୋତଲ ଧରିକି ଆପଣଙ୍କୁ ଦେଖେଇଥିଲି, ସେଇଟା ଗୋଟେ ଏଣ୍ଟରଟେନମେଣ୍ଟ ପୋଜରେ ଥିଲା, କାରଣ ଏଇଠି ସବୁ ଚାଲିଛି ନା, ସେଥିପାଇଁ ଆପଣଙ୍କୁ ମୁଁ ଦେଖେଇଲି। ଆମର ବିୟର ଚାଲିଛି, ହୁକା ଚାଲିଛି, ସବୁ କିଛି ଏଠି ସେଇଟା କେବଳ ବିୟର ବୋତଲଟା କେବଳ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ ଆପଣମାନଙ୍କୁ ମୁଁ ଦେଖେଇଥିଲି। ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଯଦି ଭଲ ଲାଗିଛି, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ସମସ୍ତଙ୍କୁ ଦେଖା ହେବ ପୁଣି ଏକ ନ୍ୟୁ ବ୍ଲଗ୍ରେ। ସମସ୍ତଙ୍କୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।